ହେଲା, ସେ କ'ଣ ଦେଇଥିଲା। ତ ଏବେ ଆସିଲା ଗୋଲ୍ଡର ପାଳି, ତ ଚାଲନ୍ତୁ ଦେଖିବା।
ଚିତ୍ରଲେଖା ପିନ୍ଧିଥିବା ଡ୍ରେସ୍ଟି ମୁଁ ଟ୍ୟାଗ୍ କରିଦେଇଛି ତଳେ। ଦୁଇଟାକ ଡ୍ରେସ୍ ଆପଣ ନିହାତି ଭାବରେ ବାଏ କରିପାରିବେ।
ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଚିତ୍ରଲେଖା ଲାଇଫଷ୍ଟାଇଲର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ତ ଆଜି ହେଉଛି ଶ୍ରେୟାଂଶ ବାବାର ଗିଫ୍ଟ ଅନବକ୍ସିଂ ହେବ। ତ ଏବେ ଟିକେ ମୁଁ ଯାଉଛି ମାନେ ଆମ ଘରକୁ, ବାପ ଘରକୁ, କାରଣ ସେଇଠି ମାନେ ବଡ଼ ବାପାଙ୍କ ବୋହୂଙ୍କର ସାଦଖିଆ। ତ ସାଦଖିଆ ଡେଟ୍ରେ ମୁଁ ଯାଇପାରିନଥିଲି, ଶ୍ରେୟାଂଶ ବାବାର ବର୍ଥଡେରେ ଯାଇଥିଲା। ସେଥିପାଇଁ ମୋର କିଛି ଖାଇବା ଜିନିଷ ନେଇକି ଦେଇଦେବି ତାଙ୍କୁ। ବାସ୍ ଘର ଆଡ଼େ ଟିକେ ବୁଲିକି ପଳେଇ ଆସିଲି। ଆସିଲି ଗିଫ୍ଟ ଅନବକ୍ସିଂ କରିବା। ବହୁତ ବି ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା ଘର ଆଡ଼େ। ତ ସେମାନଙ୍କୁ ଭିଡ଼ିଓରେ ଆଣିପାରିବି ନ ଆଣିପାରିବି ସେଟା କହିପାରିବିନି, କାରଣ ସେମାନେ ଭିଡ଼ିଓରେ ବି କେହି ଆସିବା ପାଇଁ ଟିକେ କମ୍ଫର୍ଟେବଲ୍ ନୁହଁ। ଚାଲନ୍ତୁ ଦେଖିବା କ'ଣ ଅଛି। ଆସ ଆଡ଼ିକି।
ଏଇ ଠିଆ କଣ ଖାଉଛୁ?
ଶ୍ରେୟାଂଶ ବାବା ଆମର ଆପେଲ ଖାଉଛି ଆଉ
ଏ ବଗା, ଏ ବଗା, ମାଛ ନେଇଯିବ ମାଛ। ବଗା।
ଆସ ଆସ ଘରକୁ।
ବଗା, ଏ ବଗା, ହେଇ ହେଇ।
ତ ଆମେ ଏବେ ଯାଉଛୁ ଦବା ପାଇଁ। ଏଇଠି ବ୍ଲଗ। ହଁ, ଏଇଟା ଦେଇଦେ ଦେଇଦେ ଦେଇଦେ।
ପୁଣି ଜାଣିଦବ ନଖିଆର।
କିଏ ଯୋଉ ସମୁ ସମୁ।
ସେ ଜାଣିଦବ ନଖିଆର କୋଉଟା।
ନ ଆଇଲେ ହବନି।
ଛାଡ଼ିବୁ
ହଁ, କଣ କହୁଛୁ କହୁନୁ ବୋପାଲୋ।
କହ କହ କହ, ମୋ ନାଁ ସୋମୁ।
ନାଇଁ, ତୁ ତେଲ ମସଲା କାଇଁ ଖାଉଛୁ କିରେ? କାଇଁ ଖାଉଛୁ? ଆଉ ଏଇଟା ଅନେକ ରିଏଲ କଣ ଇଚ୍ଛାଟା ଆଶାଟା ଆଉ ଅଛି ଆଉ ଦିଅ। ହେଲେ ଏଇ ଯାହାକି ହଉଛନ୍ତି। ଆମର
ନାଇଁ
ହଁ, ତମେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଆଉ ଗୋଟେ ଜନ୍ମ ହବ ତମର ହରିବୋଲ।
ମେନ ନା।
ଇଏ ବଡ ଭାଉଜ ହେଲା। ଆଉ ଗୋଟେ ଭାଉଜ ଆମର ପୋଲିସ ଅଛନ୍ତି, ହେଲେ ସେ କଟକରେ ସିଏ ପ୍ରେଜେଣ୍ଟ ନାହାନ୍ତି।
ତାପରେ ଦେଖିପାରୁଥିବେ, ଏଠି ଶ୍ରେୟାଂଶ ଆମର ଖେଳୁଛି ତା ମାମୁଁ ସହ କେମିତି, ଆଉ ବହୁତ ଖୁସି ମଧ୍ୟ ହେଉଛି।
ଲାଗିଛି, ଲାଗିଛି, ଲାଗିଛି। ହଁ, ଲାଗିଛି।
ଏମିତି ତାହେଲେ ଆଉ ହବନି।
ଆଉ?
ଖୁଆଇଦବ ନା କରୁଛି କିନ୍ତୁ ଭାତ ଖାଇବାକୁ କହୁଛି ଭାରି।
ଇଏ ବା ଖୁଆଇଦବ ତତେ କଣ ଦେ ପଇସା ତ ତୁ ଆମ ପାଖକୁ ଆ। ଆଉ ଇଏ କଣ?
ଶ୍ରେୟାଂଶ, ଏଇଆ ଘରକୁ ଯିବା।
ଇଏ ପାଡ଼ିଲା ପାଡ଼ିଲା ପାଡ଼ିଲା, ତ ପାଡ଼ିବା ଭଲ ଲାଗୁଛି।
ରିଙ୍ଗ ରିଙ୍ଗ ଆଇଲୋ, ରିଙ୍ଗ ରିଙ୍ଗ।
ଚାଲି ଚାଲି ଚାଲ ଚାଲି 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 ଚାଲ ଚାଲି।
ଆରେ ତା ହାତ ଦିଟା ଧରିକି ଚାଲ, ସିଏ ଆଗେ ବସିବା ମୋଡରେ ଅଛି।
ହୁଁ, ଚାଲି। ଇଏ ଲୋ ବୋପା, ସିଧା ବସି ପଡୁଛି। ଥକିଗଲା, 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 ଆଉ ନାହିଁ ବଳ, ଥକିଗଲା।
ତ ଚାଲନ୍ତୁ ଏବେ ଦେଖିବା ଗିଫ୍ଟ ଅନବକ୍ସିଂ, କଣ କଣ ସବୁ ଶ୍ରେୟାଂଶ ବାବାର ଗିଫ୍ଟ ଉଠିଛି ଆଉ କଣ କଣ ଗୋଲ୍ଡ ଉଠିଛି। ଚାଲନ୍ତୁ ଦେଖିବା। ଏଇପଟେ ସବୁ ରଖ, ସେପଟେ ପଶି ଗଲା।
ଆର ତ ଗିଫ୍ଟ ଏଠି ପଡ଼ିଛି। ଏଠି ବସିକି ଏଇ ଏଇ ଏଇ।
ପୁଅ ଗିଫ୍ଟ ଭିତରେ ପୁରା ପଶି ଯାଇଛନ୍ତି। ଶ୍ରେୟାଂଶକୁ ଚେୟାରରେ ବସେଇଲେ, ଚେୟାରରେ ଠିଆ ହେଇ ପଡ଼ିଲା। ତ ଚାଲନ୍ତୁ ଗିଫ୍ଟ ଅନବକ୍ସିଂ କରିବା। ସବୁ କୁଣିଆ ଖାଲି, ସମସ୍ତେ ପଳେଇଲେ। ଆଜି 2-3 ଦିନ ପରେ ଗିଫ୍ଟ ଅନବକ୍ସିଂ ହବ। ଆଉ ଫାଷ୍ଟ ଗୋଟେ ଅନବକ୍ସିଂ କରା ଶ୍ରେୟାଂଶ ବାବା ହାତରେ କ'ଣ ଉଠୁଛି ଦେଖିବା। ଫାଷ୍ଟ ଗିଫ୍ଟ ଆମେ ବାର୍ଥଡେରେ ଆଣିଥିଲେ, ମେହେକ ଦେଇଥିଲା ହେଲା। ମେହେକର ଗିଫ୍ଟଟା ଶ୍ରେୟାଂଶ ଆଗ ଖୋଲୁ ହେଲା, ସେ କ'ଣ ଦେଇଥିଲା।
ଏ କ୍ଲିଆନ୍ତ, ବାପ ପୁଅ ଖୋଲିଦେଲ ମେକ୍ ଦିଦିର। ତ ଆପଣମାନେ ମେହେକ କହିଲେ ଜାଣିପାରୁନଥିବେ। ମେହେକ ମୁଁ ପୂର୍ବରୁ ଗୋଟେ ନିର୍ବନ୍ଧର ବ୍ଲଗ୍ ପକେଇଥିଲି। ମୋର ଗୋଟେ ସାନ ଭଉଣୀ, ସେ ଆସିଥିଲା। ସେ କ'ଣ ଆଣିଛି ମୋ ବୋଉ ପାଇଁ ଦେଖନ୍ତୁ। ମାନେ ସରି, ମାଉସୀ ହବ, ମାଉସୀ ହବ। ହଁ, ପିଆନୋ। ହଁ ପା, ୱାଓ, ବଢ଼ିଆ ହେଇଛି, ଦେଖ ଧନ। ମେହେକ ଆଣ୍ଟି ଦେଇଛନ୍ତି ପୁଅ, ଦେଖେ। ଯାଉ, ମୋ ପୁଅ ଭାରି ଖୁସି ହବ ଆଉ ଖେଳିବ। ଆଉ ଆସିଗଲେ ଅନୁଜ ଭାଇ, ସିଏ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଥିଲେ। ତ ଚାଲ ଦେଖିବା। ବାବା ଦେଖିଲ, ବାବା ଏଇଟା କିଏ? ଏ ବାବା ଦେଖିଲେ କିଏ? ଇ ପଳେଇ ଆଇଲାଣି ଇଆଡ଼େ। ହଉ, ସେଇଠି ଥାଉ।
କଣ ନଦୀ ହେଇକି ଯାଉଛି ଏବେ, କଣକୁ ନେଇଯା।
ଆମର ଫ୍ରେଣ୍ଡସ୍ କ୍ଲବ୍ କ'ଣ ଆଣିଛନ୍ତି ଦେଖିବା ଯେ। ରହ ବାବା, ସେ ପୁରା ଡାଇରେକ୍ଟ ତା ଫଟୋ ପାଖରେ ଆସିକି ପହଞ୍ଚିଗଲା। ସବୁ ଜାଣିଲାଣି। ଦେଖିଲ ଫଟୋ ପୁଅର ଆଉ Photo frame.
ଫଟୋ ଫ୍ରେମ୍ଟା।
Priya ଦିଦି ଆଉ ରିଙ୍କୁ ଭାଇ ଆଣିଥିଲେ ଡ୍ରେସ୍ ପୁଅର। ଗୋଟେ ନୁହଁ, ଦିଟା। ଆହୁରି ଗୋଟେ ଟେଡି ବି ଅଛି, ହେଲେ ମୋ ପୁଅ କାଢ଼ିକି ଖେଳି ଦେଇଛି। ୱାଓ, ବଢ଼ିଆ ହେଇଛି ଡ୍ରେସଟା। ବ୍ଲାକ୍ ଡ୍ରେସ୍, ବ୍ଲାକ୍ ହ୍ୱାଇଟ୍ର ପ୍ୟାଣ୍ଟ। ୱାଓ, ବଢ଼ିଆ ହେଇଛି ଏଇ ଡ୍ରେସଟା। ନେକ୍ସଟ ଏଇ ବି ଜଣେ କିଏ ଡ୍ରେସ୍ ଆଣିଥିଲେ, ବଟ୍ ନାଁ ମେନସନ୍ ନାହିଁ। ନେକ୍ସଟ ବବୁଲ ସ୍ୱାଇଁ ଭାଇ କିଏ ଆଣିଥିବେ ଆଉ ଗିଫ୍ଟ। ବାବା, ଏଥିରେ ଖାଇବ କି ତମେ? ଆଉ ଏଇଟା ଆମ ଘର ତରଫରୁ ଆସିଥିଲା। ଘର ତରଫରୁ ଗୋଲ୍ଡ ବି ଆସିଛି, ସିଲଭର ବି ଆସିଛି। ଆଉ ଏଇଟା ଡ୍ରେସଟା ବହୁତ ବଢ଼ିଆ ହେଇଛି, ବାପା ଆଣିଥିଲେ। ଏ ବାବା ଦେଖିଲୁ, ପଦା ଆଣିଛନ୍ତି ପିଙ୍କ ପିଙ୍କ ପିଙ୍କଟା, ବଢ଼ିଆ ହେଇଛି। ତ ଫାଇନାଲି ଆଉ ମୋ ସାଙ୍ଗ ନୀଲୁ ଆସିଥିଲା। ତ ଚାଲନ୍ତୁ, ନୀଲୁ କ'ଣ ଆଣିଛି ଦେଖିବା।
ହନୁମାନ ଆଣିଛି ଦେଖିବାକୁ।
ବାବା, ଗୁନଗନ ଚନ୍ଦନ ମହାପାତ୍ର। ବାବା ରହରେ ଗଣୁ। ଖେଳନା ରଞ୍ଜନ କୁମାର ଡ୍ରେସ୍। ତ ଏଇ ଗିଫ୍ଟ କିଏ ଆଣିଥିଲେ ଜାଣିଛନ୍ତି? ମଣ୍ଟୁ ସାମଲ, ମାନେ ଆମ ଦିଅର ବାବୁ ଆଣିଥିଲେ। ଆଉ ଏତେ ବଢ଼ିଆ ଗିଫ୍ଟ, ଆପଣମାନେ ବିଲିଭ୍ କରିପାରିବେନି, ଯେଉଁଦିନ ଆସିଛି ସେଇଦିନ ଖୋଲା ହେଇଛି। ଇଏ ଏତେ ଟାୟାର୍ଡ ହେଇକି ଆସିଥିଲା, ହେଲେ ରାତି 3ଟା ଯାଇ ଖେଳିଛି।
ନାଇଁ, ସିଏ ଖୋଲିଲା, ସେ ବେଗ ଭିତରେ ମୁଣ୍ଡ ପୁରେଇ ସାରିଲେଣି।
ସୁଇଟି, ସୁଇଟି ଆଣିଛି, ସୁଇଟି। ତୋ ମାଉସୀ ସାଙ୍ଗ ଆଣିଛି ତୁଇତି। ବାବାରେ, ବ୍ଲେଜର। ବାବା, ତୁ କେତେ ବ୍ଲେଜର ପିନ୍ଧିବୁ? ମେରୁନ୍ ବ୍ଲେଜର ବଢ଼ିଆ ହେଇଛି। ତା ତିଥି ଅନୁସାରେ ଯୋଉ ବାର୍ଥଡେଟା ପଡ଼ିବନି, ମାନେ ଏତେ ଡ୍ରେସ୍ ପିନ୍ଧିବୁ ତା ଠିକଣା ନାହିଁ। ହଁ, ଶିବା ବାବୁ ଆସିଥିଲେ, ଦେଖିବା କଣ ନଉ।
ସେ ଦିଟା ଚକୋଲେଟ୍ ଅଲରେଡି ଗୋଟେ ନେଇକି ପଳେଇଛି ଅଜୟ।
ଦିଟା ଚକୋଲେଟ୍ ବାବୁ ଆଣିଥିଲେ ମୋ ପୁଅ ପାଇଁ, ହେଲେ ଅଜୟ ଅଙ୍କଲ ନେଇକି ଫେରା। ଆଉ ଡ୍ରେସଟା ବହୁତ ହି ବଢ଼ିଆ ହେଇଛି, କଲର କମ୍ବିନେସନ। ରହ ବାବା, thank you କହିଥିଲୁ, thank you କହିଥିଲୁ। ବଢ଼ିଆ ହେଇଛି, thank you Shiva. ବଢ଼ିଆ ହେଇଛି। ସରୋଜ ଭାଇ ଆଣିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ମାନେ ବଢ଼ିଆ ଖେଳନାଟା ହେଇଛି।
ଏଇଟା କହିବ ବୋଧେ।
ହଁ ବା। ତ ମୋ ଫ୍ରେଣ୍ଡ ସର୍କଲରେ ଅଞ୍ଜଳି ଆଉ ତାଙ୍କ ମହାବୀର କଲୋନୀରେ ସମସ୍ତଙ୍କୁ ଇନଭାଇଟ୍ କରିଥିଲି। ଏଥିରେ ଡ୍ରେସ୍ ଆଉ ଖେଳନା ଡ୍ରେସ୍ ଆଉ ମୋ ପୁଅର ଖେଳନା ଏଠି, ଆଉ ଏପଟେ ବି ଖେଳନା। ବଟ୍ ଡ୍ରେସ୍ଟା ଆଜି ମୁଁ ଟିକେ ତରତରରେ କାଢ଼ିକି ପିନ୍ଧେଇ ଦେଇଥିଲି, କଟନଟା ଥିଲା ସେଥିପାଇଁ। ଆଉ ଏଠି ଗୋଟେ ଚୁଇଁ ଟେଡିଟା, ଆଉ ଏଠି ଗୋଟେ ଡ୍ରେସ୍। ଏଇଟା ବି ଗୋଟେ ଡ୍ରେସ୍ ଅଛି, ବହୁତ ହି ବଢ଼ିଆ ଡ୍ରେସ୍ଟା। ଏଇଟା ବହୁତ ହି ବଢ଼ିଆ ହେଇଛି ଟେଡିଟା, ମୋ ପୁଅ ଖେଳିବ। ଆଉ ଛୋଟ ଭାଇମାନେ ଆଣିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆସିଥିଲେ ମୋ ପୁଅକୁ ଆଶୀର୍ବାଦ କରିବା ପାଇଁ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଚାପି ଭାଇ ଭାଉଜ ଆସିଥିଲେ, ସେ ପୁଅ ପାଇଁ ଡ୍ରେସ୍ ଆଉ ଗୋଟେ ବଢ଼ିଆ, ମାନେ ତା ବାପାଙ୍କର ହେଉଛି ହ୍ୱାଇଟ୍ ବ୍ଲାକ୍ ସାର୍ଟ, ଏଇଟା ଗୋଟେ ଗ୍ରୀନ୍ ସାର୍ଟ ନେଇକି ଯାଇଛନ୍ତି କମ୍ପିଟିସନ୍ କରିବା ପାଇଁ। ଭାଇ ଭାଉଜ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରକାଶ ଭାଇ ଆଣିଛନ୍ତି ଆମର, ମାନେ ଆମର ସ୍ପେଶିଆଲ ଲୋକ ଯିଏକି ଆମ କଲୋନୀର ପ୍ରକାଶ ଭାଇ, ବଢ଼ିଆ ଡ୍ରେସ୍।
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ ନାହିଁ, ବଢ଼ିଆ ଡ୍ରେସ୍ ହେଇଛି ପୁଅର, ଭଲ ଡ୍ରେସ୍ ଗୋଟେ ଦେଇଛନ୍ତି। ତ ଏଇଟାରେ ନାଁ ମେନସନ୍ ହେଇନି, କ'ଣ ଆଇଛି ଟିକେ ଦେଖିବା। ଗାଡ଼ି ଆଇଛି, ମୋ ପୁଅର ଯୋଉ ଧଳା ଗାଡ଼ିଟା, ଏଇ ସେଥିରୁ ଆଇଛି ବ୍ଲୁଟା। ତ ଏଥିରେ ବି ଗୋଟେ ବଢ଼ିଆ ଡ୍ରେସ୍ ଅଛି, ଯୋଉଟାକି ବ୍ଲେଜର ଅଛି ପିଚ୍ କଲର୍ର, କିନ୍ତୁ ନାଁ ମେନସନ୍ ହେଇନି। ବହୁତ ବଢ଼ିଆ ହେଇଛି ଡ୍ରେସ୍।
ବ୍ଲେଜର।
ଭାଇ, ପୁରା ବଢ଼ିଆ ହେଇଛି, ଭଲ ହେଇଛି ଡ୍ରେସ୍। କ'ଣ ଟିକେ ଦେଖିଦେବା।
Celebration chocolate.
Chocolate. ଆମ କଲୋନୀର ଦେବାଶିଷ ଭାଇ ଆଉ ତାଙ୍କ କୁନି ଝିଅ ଏଇଟା ଟେଡିଟା ଦେଇଛନ୍ତି, ବଢ଼ିଆ ହେଇଛି। ବାବୁ ନେ, ଖେଲୁନି ଖେଲୁନି ଟେଡି ବିୟର। ତ ଏଇ ଟେଡି ବିୟରଟା ଆଣିଛନ୍ତି ଟୁନା, ଦୀପୁ, ପ୍ରିୟାଂଶୁ ଆଉ ନାଁଟା ମନେ ପଡୁନି, ଦେଖିବି ଆଉଥରେ।
ବଣ୍ଟି ଫ୍ରେଣ୍ଡସ୍।
ମିଟୁ, ଯିଏକି ହେଉଛନ୍ତି ଆମ ବଣ୍ଟିର ସବୁତିକ ସାଙ୍ଗ, ବହୁତ ବହୁତ ଧନ୍ୟବାଦ। କାରଣ ଆମ ବଣ୍ଟି ହେଉଛି ମୋ ମାଉସୀ ପୁଅ। ତ ଗୋଟେ ବଢ଼ିଆ ଟେଡି ଆଣିଛନ୍ତି ମୋ ପୁଅ ପାଇଁ। ଚାଲ, ତ ଏଇ ଗିଫ୍ଟରେ ନାଁ ମେନସନ୍ ନାହିଁ, କ'ଣ ଅଛି ଦେଖିବା। ସିରିୟସଲି ବଢ଼ିଆ ହେଇଛି ପାଣି ବୋଟଲ। ପୁଅ, ତୁ କୋଉଦିନ ପାଠ ପଢିବୁ କହିଲୁ? ପାଣି ବୋଟଲ ନେଇକି ଯିବୁ, କହ ମତେ, ସତ କଥା କହ।
ଷ୍ଟାର୍ଟ।
ତ ଏଇଟା ଦିଗାମ୍ବର ଆଣିଛନ୍ତି, ଦେଖିବା। ଆରେ ବାପରେ, ମୋ ପୁଅକୁ କୁରୁମି କରେଇଦେବେ ଆଉ ଦିଗାମ୍ବର। କି ମା, କଣ ପୁଅ ଏମିତି ହଉଛୁ କି? ହେ ଭଗବାନ, ବହୁତ ବଢିଆ ଖେଳନା ଆଣିଥିଲେ ଶ୍ରୀଧର ଭାଇ ଆମର। ଦେଖିବା। ଲିଲୁ ବାବାନି, ଖେଳନା ଖେଳେ ଖେଳେ। ଦେଖ, ଅଙ୍କଲ ଗୋଟେ ବଢିଆ ଆଣିଛନ୍ତି କି ଭାଇ, ବଢିଆ ହେଇଛି ଖେଳନାଟା। I love you. Mamuni ଆଣିଛି, ମାମୁନି ନିଆଳି କଣ ଦେଇଛି ଦେଖିବା। କଣ ଗୋଟେ ମେଞ୍ଚାଇ ପୁରେଇ ଦେଇଛି ବୋପା।
ଗୋଟେ ଖେଳୁଛୁ।
ଦେଖ ଦେଖ, ତୋ ମାମୁନି ମାଉସୀ କଣ ଦେଇଛି ତୋ ପାଇଁ, ଦେଖ ଦେଖ ଲୋ, କେତେ ସାର୍ଟ ପ୍ୟାଣ୍ଟ ଦେଇଛି ବୋପା। ସିଏ ତାର ମାନେ ବଡ ଦେଇଦବ ସିଏ ଶ୍ରେୟ।
ଏଟା କଣ 5 ବର୍ଷ ପିନ୍ଧି 5।
ମାମୁନି ବଡ ବଡ ସାର୍ଟ ପ୍ୟାଣ୍ଟ ଦବ, ମୁଁ ଜାଣିଛି। ଟିକେ ମୋ ଦିଦି ପିନ୍ଧେଇବ ବଡ ହେଲା ବେଳକୁ। ଦେଖ, ଦେଇଛି ଶ୍ରେୟାଂଶ। ସିପ୍ରାମି ଭାଇ, ମାନେ ସିପ୍ରାମି ଓଡ଼ିଆ ବ୍ଲଗ ଆପଣମାନେ ଜାଣିଥିବେ। ତ ସିଏ କଣ ଆଣିଛନ୍ତି ଦେଖିବା। ବଢିଆ ହେଇଛି ଡ୍ରେସଟା, ବଢିଆ ହେଇଛି, ବହୁତ ବଢିଆ ହେଇଛି ନା?
ବଡ଼ ହେଲେ ପିନ୍ଧିବ।
ବଡ଼ ହେଲେ ପିନ୍ଧିବ। ଏଇଟା କିଏ ଆଣିଛନ୍ତି, ନାଁ ବି ମେନସନ୍ ନାହିଁ। ତ ଡ୍ରେସ୍ ହିଁ ଦେଖିବି। ବଢ଼ିଆ ହେଇଛି ଡ୍ରେସ୍, କଲର୍ କମ୍ବିନେସନ୍ ପୁରା ବୋବାଲ। ଭାଇ, କାହା କୋଉ ଡ୍ରେସ୍ ବି ଏମିତି ଗୋଟେ ଆସିନି ଯୋଉଟାକି ଖରାପ, ମାନେ ତାଠୁ ବେଟର୍, ବଢ଼ିଆ ବଢ଼ିଆ ଡ୍ରେସ୍। ଆଉ ଏଇଟା ବି ନାଁ ମେନସନ୍ ହେଇନି, ବଟ୍ ଏଇଟା ଗୋଟେ କୁର୍ତ୍ତା ଆସିଛି। ଆଉ ମୋ ପୁଅର କେଡ଼େ ବଡ଼ କୁର୍ତ୍ତା ହେଇଛି, ମୁଁ ଟିକେ ଦେଖି। ଗୁଡି।
ଡ୍ରେସ୍।
ଆମ ଗୁଡି ମୋତେ କ୍ୟାସ୍ ବି ଦେଇଥିଲେ, ଲିପୁ ଗୁଡି କ୍ୟାସ୍ ବି ଦେଇଥିଲେ ଆଉ ଡ୍ରେସ୍ ବି ଆଣିଛନ୍ତି।
ଆରେ, ଇଏ ବି ବ୍ଲେଜର। କେତେ ବ୍ଲେଜର ପିନ୍ଧିବ ପୁଅ? ଦେଖ, ମୋବାଇଲ ହେଇଛି ସାର୍ଟଟା, ବ୍ଲୁ କଲର। ତ ଏବେ ଆସିଲା ଗୋଲ୍ଡର ପାଳି, ତ ଚାଲନ୍ତୁ ଦେଖିବା। ଆଉ ଗୋଲ୍ଡରେ ମୋ ବାପା ଆଣିଥିଲେ ଗୋଟେ ବଢ଼ିଆ ଲାଲଚାନ୍ଦରୁ ରିଙ୍ଗ, ତ ମୋ ପୁଅର ଦେଖିପାରୁଥିବେ। ଆଉ ଏଇଟା ତାର ମାଉସୀ ଦେଇଛି, ମାନେ ତା ପ୍ରିୟର ମାଉସୀ। ଆପଣମାନେ ଦେଖୁଥିବେ ସବୁବେଳେ ଭିଡ଼ିଓରେ, ତାଙ୍କୁ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି। ତା ମାଉସୀ ଦେଇଛି, ମାନେ ଆମ ଘର ସାଇଡ଼ରୁ। ଏଇଟା ବାପା ଆଣିଥିଲେ ଅଣ୍ଟା ବିଛା। ଆଉ ଇଏ ଲକେଟଟା ହେଉଛି ମୋ ବଡ଼ ବୋଉ ଘର ଦେଇଛନ୍ତି, ବଜରଙ୍ଗବଲିଙ୍କର। ତ ଏଇଟା ହେଉଛି ସବୁଠୁ ସ୍ପେଶାଲ, କାରଣ ଶ୍ରେୟାଂଶର ସାଙ୍ଗ ସାନଭି ଘର ଦେଇଛନ୍ତି କଡ଼ା ଗୋଲ୍ଡର। ଏଥିରେ ବି ଗୋଟେ ଗୋଲ୍ଡ ରିଙ୍ଗ ଅଛି, ଯିଏକି ଆମର ଜଣେ ଅଙ୍କଲ ଆଣିଥିଲେ। ଆଉ ଏଥିରେ ବି ଗୋଟେ ରିଙ୍ଗ ଅଛି।
ରରେ।
ବହୁତ ହି ବଢ଼ିଆ ହେଇଛି ରିଙ୍ଗଟା। ଏ ବାବା, ବଢ଼ିଆ ହେଇଛି। ଆଉ ମୋ ଶ୍ରେୟାଂଶକୁ ଯିଏ ସବୁଠୁ ବହୁତ ଭଲ ପାଆନ୍ତି, ସେ ହିଁ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୋ ମାଉସୀ ଦେଇଛି। ମୋ ମାଉସୀ କହିପାରିବେ, କହିଦେଇଛି, ରିପିଟ୍ କରିଦେଇଛି। ଏଇକି ସୁଜିତ ନାନା ଦେଇଛନ୍ତି, ମାନେ ଆଙ୍କ ସାଙ୍ଗ। ହେଇଗଲା ନା ସବୁ? ଆଉ ଅନିଲ ସୋନି ଯେଉଁ ଆଣିଥିଲେ, ଏଇ ଗିଫ୍ଟଟା ହେଉଛି ଅନିଲ ସୋନି, କାରଣ ସେ ବର୍ଥଡେ ଦିନ ଆସିପାରିନଥିଲେ ଆଉ ତାଙ୍କର ଗାଡ଼ି ଖରାପ ହେଇଯାଇଥିଲା, ତ ସେ ତା ପରଦିନ ଆସିକି ଦେଇଛନ୍ତି। ତ ଦେଖେଇ ଦେଉଛି ଆପଣଙ୍କୁ। ବଢ଼ିଆ ହେଇଛି ଲକେଟଟା ଗଣେଶଙ୍କର, ଶ୍ରୀ ଗଣେଶଙ୍କର ଲକେଟ। ତ ସବୁଠୁ ସ୍ପେଶାଲ ଗିଫ୍ଟ ହେଉଛି ଆମ ଜେଜେବାପା କ'ଣ ଦେଇଛନ୍ତି, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଗୋଟେ ବହୁତ ହି ବଢ଼ିଆ, ମାନେ ଆମ ଶାଶୁଘର ତରଫରୁ କ'ଣ ମିଳିଛି ଆଉ ଜେଜେବାପା କ'ଣ ଆଣିଥିଲେ, ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାନେ ଯେଉଁଥିରେ କି ବହୁତ ସାରା କ୍ୟାସ୍ ବି ଅଛି। ଆଉ ଏଥିରେ ବାବୁ ଭାଇ ଦେଇଛନ୍ତି, ଆମର କଲୋନୀରେ ବହୁତ କିଛି ଲୋକ ଦେଇଛନ୍ତି, ଆମର ରିଲେଟିଭ୍ସ ବହୁତ ଦେଇଛନ୍ତି। ତ କେତେ କ'ଣ କ୍ୟାସ୍ ଅଛି ଏବେ ତ ମୁଁ ମାନେ ଗଣିନି, ଆଉ କେତେବେଳେ ଫ୍ରି ହେଲେ।
ଅଜୟ, ଅଜୟ। ଅଜୟ ନାଁଟା କହିଲୁନି।
ହଁ, ଆମ ଅଜୟ ଦେଇଛନ୍ତି। ଆଉ ଅଜୟ ନାଁ ନ କହିଲେ ସିଏ ଏଠୁ କହିବ, ନାଇଁ, ମତେ ମୋ ଖାମ ଦେଇଦିଅ, ମୁଁ ଦେଇଥିଲି, କାହିଁ ମତେ କହିଲ? ହେଲା। ତ ଆମର ବହୁତ ସାରା ଖାମ ବି ଏଥିରେ ଅଛି। ଆଉ କହିବି ଆଉ ପରେ କେତେ କ୍ୟାସ୍ ଉଠିଲା, ନେକ୍ସଟ ଭିଡ଼ିଓରେ କହିବି। ଆମ ଜେଜେବାପାଙ୍କ ଗିଫ୍ଟ ଅନବକ୍ସିଂ ହବ ଆଉ ଯୋଉ ଖାମ ବି କେତେ କ'ଣ ଆସିଲା, ଆପଣମାନଙ୍କୁ ମୁଁ ନିହାତି ଜଣେଇବି। ଚ୍ୟାନେଲକୁ ସବସ୍କ୍ରାଇବ।
ସେ ମୁଦି ନେଇ କୁଆଡ଼େ କିଛି କଣ୍ଢେଇକି ପିନ୍ଧେଇଲାଣି ମୁଦି।
କଣ୍ଢେଇକି ପିନ୍ଧେଇ ଦେଲା ମୁଦି?
ହଁ, ଦେଇ ତା ହାତରେ ପିନ୍ଧଉଛି।
ବାପା, ସେଇଠୁ ସତରେ ତ?
କଣ୍ଢେଇକି ପିନ୍ଧଉଛି।
ଧନ, ତୁ କେତେ ବୁଦ୍ଧିରେ ତୋର। ତୋ ମାଉସୀ ନାଇଁ, ମାଉସୀ ମୁଦି ନୁହଁ, ବାପ, ମୋ ଅଜା ମୁଦି ନେଇକି ପିନ୍ଧିଦେଲାଣି କଣ୍ଢେଇକି। ତ ଶ୍ରେୟାଂଶ ଭଳିଆ ହଇରାଣ କରୁଛି, ନହେଲେ ମୁଁ ଖାମ ଗୁଡ଼ା ଖୋଲିକି କହିଥାନ୍ତି କିଏ କେତେ କ'ଣ କ୍ୟାସ୍ ଦେଇଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ କହିବି। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଶ୍ରୀ ଜଗନ୍ନାଥ। ଶାଢ଼ୀ, ଡ୍ରେସ୍ ସବୁ ମୁଁ ଟ୍ୟାଗ୍ କରିଦେଇଛି, ଆପଣମାନେ ଚାହିଁଲେ ବାଇ କରିପାରିବେ।
ଆଉ ଏଇଟା ମଣ୍ଟୁର, ଯୋଉଟାକି ଆମ ଶ୍ରେୟାଂଶର ଫେଭରେଟ୍, ଆଉ ଛାଡୁନି ଏଟାକୁ, ଖାଲି କହୁଛି ବସିବି ଆଜି। ଆ ବ ଯା ବ।